ତାପମାତ୍ରା ବୃଦ୍ଧିକୁ ଦେଖି ଜିଲ୍ଲା ପ୍ରଶାସନ ପ୍ରସ୍ତୁତି। ନୟାଗଡ଼ ଜିଲ୍ଲାରେ ତାପମାତ୍ରା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ପାରଦ 45 ଡିଗ୍ରୀ ଉପରେ ରହୁଛି। ଦିନ 11ଟା ପରେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ଖରାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରେ ଅଂଶୁଘାତ ପ୍ରକୋଷ୍ଠ ମଧ୍ୟ କରାଯାଇଛି। ବ୍ୟାପକ ପରିମାଣରେ ଓଆର୍ଏସ୍ ଗଚ୍ଛିତ ରଖାଯାଇଛି। ଜିଲ୍ଲାର ବିଭିନ୍ନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସ୍ୱାସ୍ଥ୍ୟମାନଙ୍କରେ ଅଂଶୁଘାତ ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ମଧ୍ୟ କରାଯାଇଛି। ଗ୍ରାମାଞ୍ଚଳରେ ଆଶା ଓ ଅଙ୍ଗନବାଡ଼ି କର୍ମୀଙ୍କୁ ଓଆର୍ଏସ୍ ଦିଆଯିବା ସହ ପ୍ରସ୍ତୁତ ପ୍ରଣାଳୀ ନେଇ ପ୍ରଶିକ୍ଷଣ ମଧ୍ୟ ଦିଆଯାଇଛି। ଗାଁ ଗାଁ ବୁଲି ଲୋକଙ୍କୁ ସଚେତନ କରାଯାଉଛି। ଜିଲ୍ଲାରେ ଅଂଶୁଘାତ ମୃତ୍ୟୁ ରୋକିବା ପାଇଁ ଜିଲ୍ଲା ପ୍ରଶାସନ ତତ୍ପର ରହିଛି। ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ନୟାଗଡ଼ ରିପୋର୍ଟର ଦେବବ୍ରତ ନାୟକ।
ତାପମାତ୍ରା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଯଦି ଆମେ ଦେଖିବା, ମଙ୍ଗଳବାର ଦିନ ନୟାଗଡ଼ ଜିଲ୍ଲାରେ 45 ଡିଗ୍ରୀ ତାପମାତ୍ରା ରହିଥାଏ। ଜନଜୀବନ ଅସ୍ତବ୍ୟସ୍ତ, ଏକ ପ୍ରକାର ଜନଶୂନ୍ୟ ହେଇଯାଉଛି ନୟାଗଡ଼ ସହର ବା ନୟାଗଡ଼ ଜିଲ୍ଲା। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଖରାକୁ ଦୃଷ୍ଟିରେ ରଖି କ'ଣ କ'ଣ ବ୍ୟବସ୍ଥା କରାଯାଇଛି, ଆମ ପାଖରେ ଅଛନ୍ତି ନୟାଗଡ଼ ସିଡିଏମ୍ ସାର୍। ସାର୍, କ'ଣ କହିବା, ଖରାକୁ ଦୃଷ୍ଟିରେ ରଖି ନୟାଗଡ଼ ଜିଲ୍ଲାରେ କ'ଣ କ'ଣ ବ୍ୟବସ୍ଥା ସାର୍ କରାଯାଇଛି?
ଟେମ୍ପରେଚର ବା ତାପମାତ୍ରା ବୃଦ୍ଧି ପାଇଛି। ଆମେ ଏଇ ଯେଉଁ ତାପମାତ୍ରା ଆମେ ଜାଣିଛୁ ଆଗକୁ ବୃଦ୍ଧି ପାଇବ, ତା ପୂର୍ବରୁ ଆମେ ରିମେଡ଼ିଆଲ ମେଜର୍ସ ନେଇଛୁ। ଆଉ ଏଠି ଡିଏଚ୍ଏଚ୍ଠୁ ମୁଁ ପିଏଚ୍ ଲେଭେଲ୍ ପର୍ଯ୍ୟନ୍ତ କହୁଛି। ଡିଏଚ୍ଏଚ୍ ଲେଭେଲରେ ଆମର 8ଟି ବେଡ଼୍ ଡିଏଚ୍ଏଚ୍ରେ ରହିଛି। ହିଟ୍ ଷ୍ଟ୍ରୋକ୍ ରୁମ୍ ସେପାରେଟ୍ ଇଏ ହେଇଛି, ଯେଉଁଠିକି ଆମର ଓଆର୍ଏସ୍, ସଫିସିଏଣ୍ଟ ଓଆର୍ଏସ୍ ଅଛି। ଓଆର୍ଏସ୍ କର୍ଣ୍ଣର ବି ହେଇଛି, ତାଙ୍କ ପାଇଁ ବି ମେଡ଼ିକାଲ ଷ୍ଟାଫ୍ ଏନଗେଜ୍ ହେଇଛନ୍ତି। ଆଉ ଯାହା ଯାହା ଆନୁଷଙ୍ଗିକ ଯନ୍ତ୍ରପାତି ବା ଯାହା ମେଡ଼ିସିନ ଦରକାର, ଅଲରେଡ଼ି ପ୍ରିପେୟାର ହେଇଛି। ଆଉ ରୁମ୍ ପୁରା କମ୍ପ୍ଲିଟ୍ ଏସି, ଯେଉଁଟାକି ବର୍ତ୍ତମାନ ଏସି ବି କାମ କରୁଛି। ମୁଁ ଫ୍ରିକ୍ୱେଣ୍ଟଲି ବି ସେଟାକୁ ମନିଟର କରୁଛି। ବର୍ତ୍ତମାନ ସୁଦ୍ଧା କୌଣସି ହିଟ୍ ରିଲେଟେଡ଼୍ ଇଞ୍ଜୁରି ଏପର୍ଯ୍ୟନ୍ତ ଡିଏଚ୍ଏଚ୍ରେ ଆଡ଼ମିସନ୍ ହେଇନାହାନ୍ତି। ସେମିତି ସେଇଭଳି ସିଏଚ୍ସି ଲେଭେଲରେ ଆମେ ସେପାରେଟ୍ ରୁମ୍ କରିଛୁ, ଡେଡିକେଟେଡ଼୍ ରୁମ୍, ଯେଉଁଟାକି heat stroke room as per our guideline, ଯେଉଁଠିକି 2ଟା ବେଡ଼୍ ରହିଛି, ଏସି ଲାଗିଛି ଏବଂ ଆନୁଷଙ୍ଗିକ ଜିନିଷପତ୍ର ଯାହା ଯାହା ଦରକାର ହିଟ୍ ଷ୍ଟ୍ରୋକ୍ ମ୍ୟାନେଜମେଣ୍ଟ ପାଇଁ ସବୁ ରହିଛି ଏବଂ ଓଆର୍ଏସ୍ କର୍ଣ୍ଣର ବି ଖୋଲିଛି। ସଫିସିଏଣ୍ଟ ଓଆର୍ଏସ୍ ଆମ ପାଖରେ ଆଭେଲେବୁଲ୍ ଅଛି, ଅନ୍ୟାନ୍ୟ ଔଷଧ ବି ଆଭେଲେବୁଲ୍ ଅଛି। ପିଏଚ୍ସି ଲେଭେଲରେ ସେମିତି ଗୋଟିଏ ବେଡ଼୍ ଏବଂ ଯେଉଁ ଜାଗାରେ ଏସି ନାହିଁ, ଆମେ ଏୟାର କୁଲର୍ ରଖିଛୁ। ତେଣୁ ସେଥିପାଇଁ ଆମେ ପ୍ରଶାସନ ସବୁବେଳେ ସଜାଗ ହେଇକି ରହିଛି।
ସାର୍, ଅଂଶୁଘାତକୁ ଦୃଷ୍ଟିରେ ରଖିକି ଜନସାଧାରଣମାନେ କ'ଣ କ'ଣ ପଦକ୍ଷେପ ନେବା ନିହାତି ପକ୍ଷେ ଦରକାର?
ଅଂଶୁଘାତକୁ ଦୃଷ୍ଟିରେ ରଖିକି ପ୍ରଥମ ଜିନିଷ ହେଲା ଖରାକୁ ବାହାରିବେ ନାହିଁ। ଦିନ 11ଟାରୁ 4ଟା ପର୍ଯ୍ୟନ୍ତ ଖରାକୁ ବାହାରିବେ ନାହିଁ। ଯଦି କାହାର ଅର୍ଜେଣ୍ଟ କାମ ଅଛି, ତାହେଲେ ମୁଣ୍ଡରେ ଟୋପି, ମୁହଁରେ କପଡ଼ା, ଛତା ଏବଂ ଜୋତା, ପ୍ଲସ୍ ଆପଣଙ୍କର ଯେଉଁ ପାଣି ବୋଟଲ, ଓଆର୍ଏସ୍ ପାଣି ସଫିସିଏଣ୍ଟ ସାଙ୍ଗରେ ନେଇକି ଯିବେ। ଆଉ ଯେତିକି ଦୂର ଇଏ ହେବ, ଯଦି କିଛି କୌଣସି ଦେହରେ କିଛି ଆବନର୍ମାଲ୍ ଅନୁଭବ କରନ୍ତି ବା ମସଲ୍ କ୍ରାମ୍ପ ହେଉଛି କି ଅତ୍ୟଧିକ ମୁଣ୍ଡ ବୁଲେଇଲା କି କ'ଣ ହେଲା, ଇମିଡ଼ିଏଟ୍ ଆସିକି ଡାକ୍ତରଙ୍କ ପରାମର୍ଶ କରିବେ ଏବଂ ଅର୍ଲି ଷ୍ଟେଜ୍ ଯଦି ଆସିବେ, ତାହେଲେ ଇମିଡ଼ିଏଟ୍ ସେ ଜିନିଷ କ୍ଲିୟର ହେଇପାରିବ।
ସାର୍, ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରେ ଅଂଶୁଘାତ ପାଇଁ ସାର୍ କ'ଣ କ'ଣ ବ୍ୟବସ୍ଥା କରାଯାଇଛି?
ମୁଁ ପ୍ରଥମରୁ କହିଲି, ନୟାଗଡ଼ ଡିଏଚ୍ଏଚ୍ରେ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଆମେ ବର୍ତ୍ତମାନ 8ଟି ବେଡ଼୍ ରଖିଛୁ। ସେପାରେଟ୍ ଅଂଶୁଘାତ ବା heat stroke room separate designated dedicated room କରାହେଇଛି ଏବଂ ସେଠି ଓଆର୍ଏସ୍ କର୍ଣ୍ଣର ବି ଅଛି। ପ୍ଲସ୍ ଆମର ଯାହା ଆନୁଷଙ୍ଗିକ ଯନ୍ତ୍ରପାତି ଦରକାର, ମେଡ଼ିସିନ ଦରକାର, ସବୁ ମହଜୁଦ ହେଇକି ରହିଛି। ସେମିତି ସିଭିୟର ହିଟ୍ ରିଲେଟେଡ଼୍ ଇଲନେସ୍ ଆସିଲା, ଆମେ ଇମିଡ଼ିଏଟ୍ ସେଠି ଆଡ଼ମିସନ୍ କରିବୁ ଏବଂ ଟ୍ରିଟମେଣ୍ଟ କରିପାରିବୁ।
ଜିଲ୍ଲାରେ ମଧ୍ୟ ଖରାର ବୃଦ୍ଧି ପାଇବ, ଏଥିପାଇଁ ମଧ୍ୟ ସରକାରଙ୍କ ପକ୍ଷରୁ ସ୍କୁଲ କଲେଜକୁ ମଧ୍ୟ କିଛି ଦିନ ପାଇଁ ବନ୍ଦ କରାଯାଇଥିବା ଦେଖିବାକୁ ମିଳିଛି ଏବଂ ନୟାଗଡ଼ ମୁଖ୍ୟ ଚିକିତ୍ସା ଅଧିକାରୀ ମଧ୍ୟ କହିଛନ୍ତି, ଜିଲ୍ଲାରେ ମଧ୍ୟ ପ୍ରସ୍ତୁତ ରହିଥିବା ମଧ୍ୟ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି। ନୟାଗଡ଼ରୁ ଦେବବ୍ରତ ନାୟକ, କଳିଙ୍ଗ ଟିଭି।